ରାଜଧାନୀ ଉପକଣ୍ଠରେ ଅଭାବନୀୟ ଘଟଣା। ବାଲିଅନ୍ତାରେ ଦୁଇ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ କରାଯାଇଛି। ବାଉଁଶରେ ପିଟିଛନ୍ତି, ଠିଆ ଗୋଇଠା ମାରିଛନ୍ତି। ଉତ୍ତ୍ୟକ୍ତ ଲୋକମାନେ ଦୁଇ ଅଭିଯୁକ୍ତଙ୍କୁ ଏମିତି ମାଡ଼ ମାରିଛନ୍ତି ଯେଉଁଥିରେ କି ଜଣଙ୍କର ମୃତ୍ୟୁ ହୋଇଯାଉଛି। ଏବଂ ଘଟଣା ଆରମ୍ଭ ହେଉଛି ଦୁଇ ଜଣ ଯୁବତୀଙ୍କୁ ଅସଦାଚରଣ ଦେବା ପରେ ଏଭଳି ଉତ୍ତ୍ୟକ୍ତ ଲୋକମାନେ ସେମାନଙ୍କ ଉପରେ ଆକ୍ରମଣ କରିଥିଲେ। ଘଟଣା ଘଟିଥିଲା ଆଜି ପୂର୍ବାହ୍ନ ସମୟରେ, ଯେତେବେଳେ ଦୁଇ ଜଣ ଯୁବତୀ ସ୍କୁଟିରେ ଯାଉଥିଲେ, ସେମାନଙ୍କୁ ପଛପଟୁ ଗୋଟେ ବାଇକ୍ ଧକ୍କା ଦେଇଥିଲା ଆଉ ସେଇଠି ସେମାନେ ପଡ଼ିଯାଇଥିଲେ, ଆହତ ହୋଇଥିଲେ। କିନ୍ତୁ ବାଇକ୍ରେ ଥିବା ଜଣେ ସେମାନଙ୍କୁ ଅସଦାଚରଣ କରିଥିଲା, ଖରାପ ଭାଷା ପ୍ରୟୋଗ କରିଥିଲା, ଖରାପ ଇଙ୍ଗିତ କରିଥିଲା, ଯେଉଁଥିପାଇଁ ଯୁବତୀମାନେ ଆଖପାଖରେ ଥିବା ଲୋକମାନେ ମଧ୍ୟ ତାଙ୍କୁ ତାଗିଦ କରିଥିଲେ, କିନ୍ତୁ ତାପରେ ମଧ୍ୟ ସେମାନେ ଧମକ ଚମକ ଦେଇଥିଲେ। ଏହାପରେ ସ୍ଥାନୀୟ ଲୋକେ ତାତିଥିଲେ, ଦୁଇ ଯୁବକଙ୍କୁ ଧରି ନିସ୍ତୁକ ମାଡ଼ ମାରିଥିଲେ, ଯେଉଁଥିରେ ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ତେବେ ମୃତ ଯୁବକଙ୍କର ପରିଚୟ ମଧ୍ୟ ମିଳିଛି। ସେ ଜିମ୍ ସେଣ୍ଟର ଚଳାଉଥିବା ବୋଲି କୁହାଯାଉଛି ଏବଂ ତାଙ୍କର ଘର ଅଡ଼ଶପୁରର ବାହାରଣା ଗାଁ ବୋଲି ଜଣାପଡ଼ିଛି। ତାଙ୍କର ନାଁ ଓମ୍। ସେ ମୌଜପୁର ଅଞ୍ଚଳରେ ଜିମ୍ ସେଣ୍ଟର ଚଳାଉଥିଲେ। ତେବେ ବାଲିଅନ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ପ୍ରଥମେ ହସ୍ପିଟାଲକୁ ପଠାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଓମ୍ର ମୃତ୍ୟୁ ଘଟିଛି।
ଉଠେଇ ଛାଡ଼ିଦଉନୁ ନା?
ଦୁର୍ଘଟଣାଗ୍ରସ୍ତ ଦୁଇ ଯୁବତୀଙ୍କୁ ମଧ୍ୟ ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ରାଜଧାନୀ ଉପକଣ୍ଠରେ ଘଟିଥିବା ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି।
ନାଇଁ ବା, ଏଇ ଗାଡ଼ି ନା? ହଁ।
ଗିରବାର କି ଚାବି
ଯୁବତୀଙ୍କୁ ଅସଦାଚରଣ କରିବା, ଏହାପରେ ସ୍ଥାନୀୟ ଲୋକମାନେ ତାତିବା, ସ୍ଥାନୀୟ ଲୋକମାନେ ଅସଦାଚରଣ କରିଥିବା ଯୁବକଙ୍କୁ କାବୁକୁ ନେଇ ନିସ୍ତୁକ ମାଡ଼ ମାରିବା ଏବଂ ମାଡ଼ ମାରିବା ପରେ ଜଣେ ଯୁବକଙ୍କର ମୃତ୍ୟୁ ହେବା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ମାଡ଼ ଖାଇକି ଉଠେଇ ଛାଡ଼ିଦଉନୁ
ଇଏ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଅଞ୍ଚଳରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି, ଯେଉଁଥିରେ ଜଣେ ଯୁବକ ଯିଏକି
ନା?
ନାଇଁ ବା, ଏଇ ଗାଡ଼ି ନା?
ଅସଦାଚରଣ କରୁଥିଲେ ଯୁବତୀଙ୍କୁ, ସେଠି ସ୍ଥାନୀୟ ଲୋକେ ତାଙ୍କୁ କାବୁ କରିଥିଲେ,
ହଁ।
ଗିରବାର କି ଚାବି
କାବୁ କରି ମାଡ଼ ମାରିଥିଲେ। ମାଡ଼ ମାରିବା ପରେ ସମ୍ପୃକ୍ତ ଯୁବକଙ୍କର ମୃତ୍ୟୁ ହୋଇଛି।
ହୁଁ।
ଏହାପରେ ପୋଲିସ ବର୍ତ୍ତମାନ ତଦନ୍ତ ଚଳାଇଛି, କିନ୍ତୁ ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଚହଳ ଖେଳାଇ ଦେଇଛି।
ଧରା ପଇଲା, ମାଡ଼ ଖାଇକି
ଯୁବତୀଙ୍କୁ ଅସଦାଚରଣ କରିବା ପରେ କେମିତି ଉତ୍ତ୍ୟକ୍ତ ଲୋକେ ଆକ୍ରମଣ କରିଥିଲେ ଏବଂ ଆକ୍ରମଣରେ ଯୁବକଙ୍କର ଜୀବନ ଚାଲିଯାଇଛି।
ଉଠେଇ ଛାଡ଼ିଦଉନୁ ନା?
ଦୁଇ ଜଣ ଯୁବକଙ୍କୁ ଆକ୍ରମଣ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଉତ୍ତ୍ୟକ୍ତ ଲୋକେ ତାଙ୍କୁ କାବୁ କରି ମାଡ଼ ମାରିଥିଲେ, ଯେଉଁଥିରେ ଜଣଙ୍କର ଜୀବନ
ନାଇଁ ବା, ଏଇ ଗାଡ଼ି ନା? ହଁ।
ଗିରବାର କି ଚାବି
ଚାଲିଯାଉଛି। ରାଜଧାନୀ ଉପକଣ୍ଠରେ ଏଭଳି ଏକ ଅଭାବନୀୟ ଘଟଣା ଆଜି ଘଟିଛି, ଯେଉଁଠି ଦୁଇ ଜଣ ଯୁବତୀଙ୍କୁ ଅସଦାଚରଣ କରୁଥିଲେ ଦୁଇ ଯୁବକ।
ଧରା ପଇଲା, ମାଡ଼ ଖାଇକି
ବାଇକ୍ରେ ଆସି ଅସଦାଚରଣ କରିବା ସମୟରେ ତାଙ୍କୁ ସ୍ଥାନୀୟ ଲୋକେ ଅଟକାଇଥିଲେ, ତାଗିଦ କରିଥିଲେ। ତାପରେ ନ ମାନିବାରୁ ଏହାପରେ ଯୁକ୍ତିତର୍କ ହୋଇଥିଲା ଆଉ ସ୍ଥାନୀୟ ଲୋକେ ରାଗିଯାଇ ତାଙ୍କୁ କାବୁ କରିଥିଲେ, କାବୁ କରି ମାଡ଼ ମାରିଥିଲେ।
ଉଠେଇ ଛାଡ଼ିଦଉନୁ ନା?
ମାଡ଼ ମାରିବା ପରେ ଜଣେ ଯୁବକଙ୍କର
ଗାଡ଼ି
ନାଇଁ ବା, ଏଇ ଗାଡ଼ି ନା?
ଜୀବନ ଚାଲିଯାଇଛି।
ଗାଡ଼ି ମନା କରୁଛନ୍ତି।
ହଁ।
ଗିରବାର କି ଚାବି
ପ୍ରଦୀପ ପରିଡ଼ା ଆମର ପ୍ରତିନିଧି ମୋ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ।
ହୁଁ।
ପ୍ରଦୀପ, ଇଏ ଗୋଟେ ଅଭାବନୀୟ ଘଟଣା ଘଟିଛି। କେମିତି ଯୁବତୀଙ୍କୁ ଅସଦାଚରଣ ଏବଂ ତାପରେ ସ୍ଥାନୀୟ ଲୋକମାନେ ତାଙ୍କୁ କାବୁ କରି ମାଡ଼ ମାରିବା ପରେ ଜୀବନ ଚାଲିଯାଇଛି, ପୁରା ଘଟଣା କ'ଣ, ପୋଲିସ କ'ଣ କହୁଛି ଏ ବାବଦରେ?
କିନ୍ତୁ ଏବେ ପରିବାର ଲୋକ ଯାହା ଅଭିଯୋଗ ଆଣିଛନ୍ତି, ଯୋଉ ଘଟଣାଟି ଘଟିଲା ତାର ସେ ଘଟଣା ପରେ, ଅର୍ଥାତ୍ ଗାଡ଼ି ଧକ୍କା ପରର ଘଟଣା, ସବୁ କିଛି ପରିବାର ଲୋକ
ପ୍ରଦୀପ।
ହଁ ଉଦିତ, ଆମେ ନିଶ୍ଚିତ ଭାବରେ କହିପାରିବା ଇଏ ଯେଉଁ ଘଟଣା ନିଶ୍ଚିତ ଗୋଟେ ଦୁର୍ଭାଗ୍ୟଜନକ ଘଟଣା, ଯେଉଁ ଘଟଣା କି ପୋଲିସ ସାମ୍ନାରେ ପିଟିପିଟି ମାରିଛନ୍ତି।
ଅଭିଯୋଗରେ ଲେଖିଛନ୍ତି ଯେ ଯେଉଁଭଳି ଭାବରେ ପୋଲିସ ମାମୁଙ୍କ ଉକ୍ତି ଆମେ ଶୁଣୁଥିଲୁ, ମାମୁଁ ଯାହା କହୁଥିଲେ ଯେ ଯେଉଁଭଳି ଭାବରେ ପୋଲିସ ତାର ସନ୍ଦେହ ରହୁଛି, ମାରିବା ପରେ ପୋଲିସ ସେଠାରୁ ରେସ୍କ୍ୟୁ କରିଛି ନା ମାରପିଟ କଲାବେଳେ ପୋଲିସ ଠିଆ ହେଇଥିଲା ନା ତା ପୂର୍ବରୁ ନେଇକି, ଇଏ ଯୋଉ ଅଭିଯୋଗ ଆଣିଛନ୍ତି ଯେ ପୋଲିସ ସମ୍ମୁଖରେ ପିଟି ପିଟି ହତ୍ୟା କରାଯାଇଛି, ରହିଛି, କାରଣ ସେଇ ସମୟରେ ଭିଜୁଆଲ ଦେଖିପାରୁଥିବେ ପୋଲିସ ଉପସ୍ଥିତ ଏବଂ ଏପଟେ ମାରପିଟ ମଧ୍ୟ ଚାଲିଥିଲା।
ଆମେ କହିପାରିବା ଏଇ ହେଉଛି ପୋଲିସ ସାମ୍ନାରେ ଯେଉଁ ପିଟିପିଟି ମାରିଛନ୍ତି, ଇଏ ହେଉଛି ଦୁର୍ଭାଗ୍ୟଜନକ ଘଟଣା। କାରଣ ପୋଲିସ ତାଙ୍କୁ ବଞ୍ଚେଇ ପାରିଲା ନାହିଁ। ଯାହା ଘଟଣା ଘଟିଥିଲା ତାଙ୍କ ଉଭୟଙ୍କ ଭିତରେ ଘଟିଥିଲା, ଯାହା ଆଗେ ଯାହା ବର୍ତ୍ତମାନ ଶୁଣାଯାଉଥିଲା ଆକ୍ସିଡେଣ୍ଟ ହେଇଥିଲା, ତା ପରବର୍ତ୍ତୀ ଭିତରେ ଅସଦାଚର ହେଇଥିଲା। କିନ୍ତୁ ପୋଲିସର ବର୍ତ୍ତମାନ ଯାହା ସୂଚନା ରହୁଛି, ଇଏ ଯେଉଁ ପିଲା ଥିଲା, ଇଏ ପିଲା ନାଁରେ ଆଗରୁ ଇଏ ମହିଳାଙ୍କ ସହିତ ସମ୍ପର୍କ ଥିଲା ବୋଧହୁଏ, ପୋଲିସ ଯାହା ସୂଚନା ଦେଉଛି। ତା ସହିତ ଇଏ ଆଜି ଆସିଥିଲା ତାଙ୍କୁ ଦେଖା କରିବା ପାଇଁ, କିନ୍ତୁ ଦେଖା କଲା ବେଳେ ଗାଁ ଲୋକ ଧରିଥିଲେ।
ସେ ରେସ୍କ୍ୟୁ କରିବାକୁ ଆସିଥିଲେ ନା ରେସ୍କ୍ୟୁ ପୂର୍ବରୁ ଏଭଳି ହଉଥିଲା ନା ରେସ୍କ୍ୟୁ ସମୟରେ ତାଙ୍କୁ ନେବା ବେଳେ ସେଠାରୁ କିଛି ହୋଇଥିଲା, ଇଏ ବର୍ତ୍ତମାନ ତଦନ୍ତ ସାପେକ୍ଷ ରହିବ ନିହାତି ଭାବରେ, କାରଣ ଯିଏ ସ୍ପିଡ୍ ଡେଥ୍ ହୋଇଛି, ଅର୍ଥାତ୍
ଗାଁ ଲୋକ ଧରିଲା ବେଳେ ତାଙ୍କୁ ଯେଉଁ ନୃଶଂସ ଭାବରେ ମାରିଥିଲେ, ସେଇ ଯେଉଁ ଘଟଣାଟା ସବୁଠୁ ଘଟଣା, ସେଇ ଘଟଣାଟା ହେଉଛି ସବୁଠୁ ଦୁର୍ଭାଗ୍ୟଜନକ ଘଟଣା। କାହିଁକିନା ଯେଉଁ ବାଉଁଶ ଦେଖିବେ, ଆପଣ ଦେଖୁଛନ୍ତି, ସେ ଯେଉଁ ଭିଜୁଆଲ ଦେଖୁଛନ୍ତି, ବାଉଁଶରେ ବାନ୍ଧିଛନ୍ତି, ଦୌରାର ହାତ ଗୋଡ଼ ଉପରେ ବାନ୍ଧି ଦେଇଛନ୍ତି, ତା ସହିତ ତାଙ୍କୁ ନିର୍ଦ୍ଧୁମ ବାଡ଼ଉଛନ୍ତି।
ମୃତ୍ୟୁବରଣ ହସ୍ପିଟାଲ ଆସିବା ପୂର୍ବରୁ। ତେବେ ପୋଲିସ ପୋଷ୍ଟମର୍ଟମ ରିପୋର୍ଟ ଉପରେ ନିର୍ଭର କରିବ, ବୟାନ ଉପରେ ଯିଏ ଆହତ ହୋଇଛନ୍ତି, ଯିଏ ଦୁଇ ଜଣ ମାରପିଟର ଶିକାର ହୋଇଛନ୍ତି ଏବଂ ତାଙ୍କ ଭିତରୁ ଜଣଙ୍କ ମୃତ୍ୟୁ ହୋଇଛି, ଆଉ ଯିଏ ଆହତ ହୋଇଛନ୍ତି ସେ ଏବେ କରିବା ପରେ ଥାନାରେ।
ଇଏ ହେଉଛି ଦୁର୍ଭାଗ୍ୟଜନକ, ପୋଲିସ ସାମ୍ନାରେ ପୁଣି ବାଡ଼ଉଛନ୍ତି। ଉଦିତ, ଆମେ କହିପାରିବା ଏଭଳି ଯେଉଁ ଘଟଣା, ଏଇ ଯେଉଁ ଘଟଣା ଘଟିଛି ଭିଙ୍ଗାରପୁର ଅଞ୍ଚଳରେ ଘଟିଛି। ଇଏ ଯେଉଁ ସୌମ୍ୟରଞ୍ଜନ ଯିଏ ବର୍ତ୍ତମାନ ମୃତ୍ୟୁବରଣ କରିଛି, ସେ ହେଉଛି ସୌମ୍ୟରଞ୍ଜନ ସ୍ୱାଇଁ, ଯିଏ ହେଉଛି ଓଲଟପୁର ମୌଜ ଅଞ୍ଚଳର।
ତେବେ ତାଙ୍କ ବୟାନ ବହୁ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ, ତାଙ୍କ ବୟାନ ହିଁ ସବୁ କିଛି
ସେ ଆସିଥିଲା ଭିଙ୍ଗାରପୁର, ସେ ଝିଅ ସହିତ ଦେଖା ହେଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଗାଁ ଲୋକ ତାଙ୍କୁ ଧରିଥିଲେ, ସେ ତାପରେ ତାଙ୍କୁ ମାରିଥିଲେ।
ପ୍ରଦୀପ, ଟିକେ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି କି ଯୁବତୀଙ୍କୁ ଅସଦାଚରଣ କରିବା, ତାପରେ ଏମିତି କ'ଣ ସେଇଠି ଘଟଣା ଘଟିଲା, ସ୍ଥାନୀୟ ଲୋକମାନେ କାହିଁକି ଏତେ ରାଗିଗଲେ ଏବଂ ତାଙ୍କୁ କାବୁ କରି ଏମିତି ମାଡ଼ ମାରିଲେ ଯେଉଁଥିରେ ତାଙ୍କର ଜୀବନ ଚାଲିଯାଉଛି?
କିନ୍ତୁ ଆଉ ଗୋଟେ ତାଙ୍କ ସହିତ ଆଉ ଜଣେ
ଆଉ କିଛି ପ୍ରତ୍ୟକ୍ଷଦର୍ଶୀ ବା ସେଠି ଉପସ୍ଥିତ ଥିବା ଲୋକମାନେ କ'ଣ କହୁଛନ୍ତି, ଏ ଘଟଣା କ'ଣ ଥିଲା ସେତେବେଳେ ବାସ୍ତବରେ?
ମନେ ହେଉଛି ନଥିବ, ଯଦି ଥିବ ତେବେ ଖୁବ ଶୀଘ୍ର ଆଇଡେଣ୍ଟିଫାଇ ହେବେ ସମସ୍ତେ ଯୋଉମାନେ ଆଇନକୁ ହାତକୁ ନେଇଥିଲେ ଆଉ ଯୋଉମାନେ ଫେରାର ରହିଛନ୍ତି ତାଙ୍କୁ ମଧ୍ୟ ଆଇଡେଣ୍ଟିଫାଇ କରିବେ।
ଆକ୍ଚୁଆଲି ବାସ୍ତବରେ ସେ ଘଟଣା ଘଟିଥିଲା, ଯେତେବେଳେ ଲୋକ ଆସି ଜମା ହେଲେ, ଦେଖିଲେ ଉଭୟ ମହିଳା ଆଉ ସେ ଯୁବତୀ ଆଉ ଯୁବକଙ୍କ ଭିତରେ ଟିକେ ପାଟିତୁଣ୍ଡ ଚାଲିଛି।
କିନ୍ତୁ ସିସିଟିଭି ନଥିବ ପୋଲିସ ଇଣ୍ଟରନାଲ ସୋର୍ସେସରୁ ଗୋଟିଏ ପରେ ଗୋଟିଏ କରି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ।
କିନ୍ତୁ ପାଟିତୁଣ୍ଡ କାହିଁକି ଚାଲିଛି ଲୋକ ବୁଝିବା ପୂର୍ବରୁ, ଯେହେତୁ ଯୁବତୀଙ୍କ ସହିତ ସେ ପାଟିତୁଣ୍ଡ କରୁଛି ବା ଯୁବତୀଙ୍କ ଅସଦାଚର କରୁଛି ବା ବ୍ୟବହାର ଖରାପ କରୁଛି, ସେଥିପାଇଁ ଲୋକ ରାଗି ଯାଇଥିଲେ।
ତ ବଡ଼ ଅପରାଧ, ଆଇନକୁ ହାତକୁ ନିଆଯାଇ ଯଦି କୌଣସି ଘଟଣା ଘଟିଥିଲା ଥାନାରେ ମାମଲା ନିହାତି ଭାବରେ କରିବା କଥା, ବା ଯଦି ଆଗରୁ ଏଭଳି କିଛି ତାଙ୍କ ଭିତରେ ଥିବ ତିକ୍ତତା ବା ସମ୍ପର୍କ ବା ସେମିତି ପୂର୍ବ ଶତ୍ରୁତା ବା ଯାହା କିଛି ଯଦି ଥାନାରେ ଏନେଇ ଏଫଆଇଆର ହୋଇଥିବ ବା ଏଫଆଇଆର ଥାନାରେ ଅଭିଯୋଗ ହୋଇଥିବ, ତାକୁ ନେଇକି ମଧ୍ୟ ଗୋଟିଏ ଇନଭେଷ୍ଟିଗେସନ ପାର୍ଟ ଅଲଗା ହବ।
ରାଗିଗଲା ପରେ ସେ ଯାହା ସ୍ଥାନୀୟ ଲୋକ କହୁଛନ୍ତି, ସେଇ ରାଗିଗଲା ପରେ ସେ ପିଲାକୁ ଧରିଥିଲେ। ଆଉ ସେ ପିଲା ଯେତେବେଳେ ଲୋକମାନଙ୍କୁ ମାନି ନଥିଲା, ଲୋକମାନଙ୍କ ସହିତ ଯୁକ୍ତି କରିଥିଲା, ଝଗଡ଼ା କରିଥିଲା, ତାପରେ ଘଟଣା ବଢ଼ିଥିଲା। ତାପରେ ସ୍ଥାନୀୟ ଲୋକ ଉତ୍ତ୍ୟକ୍ତ ହେଇ ତାଙ୍କୁ ବାଡ଼ାବାଡ଼ି କରିଥିଲେ। ସେତେବେଳକୁ ପୋଲିସ ପହଞ୍ଚି ସାରିଥିଲା, ପୋଲିସ ଖବର ପାଇ ପହଞ୍ଚି ସାରିଥିଲା, କିନ୍ତୁ ପୋଲିସ ସ୍ଥାନୀୟ ଲୋକକୁ ଅଟକାଇ ପାରିଲା ନାହିଁ, ଯାହାଫଳରେ ତାକୁ ବାନ୍ଧିକିରି ଗୋଟେ ବାଉଁଶରେ ବାନ୍ଧିକିରି ଗୋଡ଼ ହାତ ବାନ୍ଧିକିରି ବାଡ଼େଇଥିଲେ।
କାରଣ ଯଦି ଏମାନେ ଆଗରୁ ପରିଚୟ ଥିବେ ତେବେ ମଧ୍ୟ କାହିଁ ପରିଚିତ ଥିଲେ, କେଉଁ କାରଣରୁ ପରିଚୟ ଉଭୟ ଥିବ, ଇଏ ସବୁ ତଥ୍ୟ ମଧ୍ୟ ଲିଙ୍କ ରଖୁଛି ଗୋଟିଏ ପରେ
ଇଏ ହେଉଛି ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଉଦିତ କହିପାରିବା।
ତାଙ୍କର ପରିବାର ଲୋକେ କ'ଣ କହୁଛନ୍ତି?
ଗୋଟିଏ ଇଏ ମ୍ୟାଟର ଉପରେ।
ଯେଉଁ ମୃତ ଯୁବକ, ତାଙ୍କର ପରିବାର ଲୋକେ ବା ତାଙ୍କର ସମ୍ପର୍କୀୟ କିଏ ଅଛନ୍ତି କି?
ତେବେ ପୋଲିସ ଏବେ କୌଣସି ପ୍ରତିକ୍ରିୟା ଦେଇନାହିଁ, ଯାହା ସୂଚନା ଦିଆଯାଇ
ସେମାନେ ଏଇ ଘଟଣା ବାବଦରେ କ'ଣ କହୁଛନ୍ତି? ବାସ୍ତବରେ କ'ଣ ଘଟଣା ଘଟିଲା?
ସବୁ କିଛି ନିର୍ଭର ହଉଛି। ଯଦି ମାମଲା ପୂର୍ବରୁ ଥିବ ତେବେ ସେ ମାମଲା ମଧ୍ୟ ଆ ସହିତ ଆଟାଚ କରାଯିବ, ଭେରିଫାଏ କରାଯିବ।
ଦେଖନ୍ତୁ, ତାଙ୍କ ମା ଯାହା ବର୍ତ୍ତମାନ ଅଭିଯୋଗ କରୁଛନ୍ତି ସିଧାସଳଖ ଭାବେ, ଇଏ ଝିଅ ସହିତ ମୋ ପୁଅର ସମ୍ପର୍କ ଆଗରୁ ଥିଲା, ଗୋଟେ କେସ୍ ମୋ ପୁଅ ନାଁରେ ଥାନାରେ ଦିଆହେଇଥିଲା, ସେ କେସ୍ ଚାଲିଛି, ସିଏ କେସ୍କୁ କମ୍ପ୍ରମାଇଜ କରିବା ପାଇଁ ପୁଅ ବର୍ତ୍ତମାନ ବିଭିନ୍ନ ଜାଗାକୁ ଯାଉଥିଲା, ଆଜି ଝିଅ ପାଖକୁ ଆସିଥିଲା। ଇଏ ଅଭିଯୋଗ ତାଙ୍କ ମା କରୁଛନ୍ତି, କିନ୍ତୁ ପ୍ରକୃତରେ ଏ ଘଟଣା କେତେ ସତ୍ୟ, ଏ ଘଟଣା କି ମିଥ୍ୟା, ତାହା ପୋଲିସ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଏଇ ଯେଉଁ ଅଭିଯୋଗ ଆଜି ତାଙ୍କ ମା କରୁଛନ୍ତି, ନିଶ୍ଚିତ ଭାବରେ ଇଏ ଗୋଟେ ଘଟଣା। ଇଏ ଘଟଣା ଯେହେତୁ ତାଙ୍କ ନାଁରେ କେସ୍ ଆଗରୁ ହେଇଛି, ସେଇ ଗାଁ ଲୋକ କେସ୍ କରିଛନ୍ତି, ସେ ଗାଁ ଲୋକ ତାଙ୍କୁ ଜାଣିଛନ୍ତି, ଯେହେତୁ ଆଜି ତାକୁ ପୁଣି ଧରିଛନ୍ତି, ସେଥିପାଇଁ ବୋଧେ ଗଣ୍ଡଗୋଳ ହୋଇଥାଇପାରେ ବୋଲି ଆମେ ଉଦିତ କହିପାରିବା।
ପ୍ରଦୀପ, ଆଉ ଗୋଟେ ବଡ଼ ବିଷୟ ହେଉଛି କି ପୋଲିସ ଉପସ୍ଥିତିରେ ଏମିତି ଏକ ଘଟଣା ଘଟିଲା ଯେଉଁଠି ସେଠି ଉତ୍ତ୍ୟକ୍ତ ଲୋକମାନଙ୍କର ଆକ୍ରୋଶର ଶିକାର ହୋଇ ଜଣଙ୍କର ଜୀବନ ଚାଲିଯାଉଛି। ପୋଲିସ ଏ ପର୍ଯ୍ୟନ୍ତ ଏ ଘଟଣାରେ କ'ଣ କହୁଛି?
ବର୍ତ୍ତମାନ ଦେଖନ୍ତୁ ଉଦିତ, ବର୍ତ୍ତମାନ ପୋଲିସ ଯାହା କହୁଛି, ପୋଲିସ କହିବା କଥା ହେଉଛି ଯେ ଯେହେତୁ ଆମର ପୋଲିସ ମାତ୍ର 2ରୁ 3 ଜଣ ଥିଲେ, ସେଥିପାଇଁ ଶତାଧିକ ଲୋକଙ୍କୁ ଅଟକେଇ ପାରିଲେ ନାହିଁ ବା ସେମାନଙ୍କୁ ସୌମ୍ୟରଞ୍ଜନକୁ ବଞ୍ଚେଇ ପାରିଲେ ନାହିଁ।
ହଁ,
କିନ୍ତୁ ପୋଲିସ ବର୍ତ୍ତମାନ ସୁଦ୍ଧା ଯେଉଁ ଓମ୍ ପ୍ରକାଶ ତାଙ୍କ ସାଙ୍ଗରେ ଥିଲେ, ଯେଉଁ ଇଞ୍ଜୋର୍ଡ ହେଇଥିଲେ, ତାଙ୍କୁ ଚିକିତ୍ସା କରି ବର୍ତ୍ତମାନ ପୋଲିସ ଥାନାକୁ ନେଇଛି। ଥାନାରେ ବର୍ତ୍ତମାନ ତାଙ୍କୁ ପଚରାଉଚରା କରୁଛି ପ୍ରକୃତ ଘଟଣାଟା କ'ଣ।
ଆଚ୍ଛା ପ୍ରଦୀପ, ମୁଁ ଫେରୁଛି ଆପଣଙ୍କ ପାଖକୁ ଆଉ କିଛି ସୂଚନା ପାଇଁ।
ସେଇ ଘଟଣା ପରେ।
ଆମ ସହିତ ଏ ବିଷୟ ଉପରେ ଆଲୋଚନା କରିବା ପାଇଁ ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ ସରୋଜ ସାହୁ ମଧ୍ୟ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆପଣ ଏ ଘଟଣା ବାବଦରେ କିଛି ମାତ୍ରାରେ ଶୁଣିଥିବେ କି କ'ଣ ଘଟଣା ଘଟିଛି। ବାଲିଅନ୍ତା ନିକଟରେ ଏଭଳି ଏକ ଘଟଣା ଘଟିଛି। ଅସଦାଚରଣକୁ ନେଇକି ଲୋକମାନେ ରାଗି ଯାଇଥିଲେ ଆଉ ଯୁବକଙ୍କୁ ମାଡ଼ ମାରିବା ପରେ ତାଙ୍କର ମୃତ୍ୟୁ ହୋଇଯାଇଛି, ଯାହା ପ୍ରାଥମିକ ସୂଚନା ଆସୁଛି। ଏ ଘଟଣା କେତେ ଅଭାବନୀୟ ଆପଣ କହିବେ? ଏବଂ ସବୁଠୁ ବଡ଼ ଜିନିଷ ହେଉଛି କି ପୋଲିସ ସେଠି ପ୍ରେଜେଣ୍ଟ ଥିଲା, ପୋଲିସ ଉପସ୍ଥିତିରେ ଏମିତି ଏକ ସଙ୍ଗୀନ ଘଟଣା କେମିତି ଘଟିଯାଉଛି? ଶ୍ରୀଯୁକ୍ତ ସାହୁ।
ଏକ୍ଜାକ୍ଟଲି ଦେଖନ୍ତୁ, ଇଏ ତ ବହୁତ ଯୋଉ ଘଟଣା ଘଟିଛି ବହୁତ ଦୁଃଖଦାୟକ ଘଟଣା। ମାନେ ସେମାନେ ଯଦିଓ ବି କିଛି ଭୁଲ କରିଥିଲେ, କିନ୍ତୁ ମବ୍ ଭାୟୋଲେନ୍ସ ଯୋଉ ହେଲା, ଲୋକ ତାକୁ ଦୁଇ ଜଣଙ୍କୁ ଯୋଉ ପ୍ରକାର ବାଡ଼ିଆ ପିଟା କରିଛନ୍ତି ଏବଂ ତାଙ୍କ ଭିତରୁ ଜଣେ ମରିଗଲାଣି ଅଲରେଡି ଏବଂ ଅନ୍ୟ ଜଣଙ୍କ ଅତି ଅତି ଶୋଚନୀୟ ଭାବରେ ସେ ଆଘାତ ପ୍ରାପ୍ତ ହେଇଛି। ଏ ବଡ ଶୋଚନୀୟ ଘଟଣା। କାହିଁକି ଦେଖନ୍ତୁ, ଏଇଭଳିଆ ଘଟଣା ତ ମାନେ କେବଳ ଏଇଟା ନୁହେଁ, ବାଲିଅନ୍ତା ଅନେକ ଏଇଭଳିଆ ଘଟଣା ବର୍ତ୍ତମାନ ଦେଖିବାକୁ ମିଳୁଛି, ଯୋଉଟା କି ପୋଲିସ ପ୍ରେଜେନ୍ସ ଥାଇ ମଧ୍ୟ ବା ପୋଲିସ ଉପସ୍ଥିତିରେ ମଧ୍ୟ ଏଇଭଳିଆ ଘଟଣା ଘଟୁଛି। ମାନେ ଲୋକଙ୍କର ଯୋଉ ଭୟ ଗୋଟେ କି ପୋଲିସ ବା ଆଇନକୁ ଯୋଉ ସମ୍ମାନ, ସେ ବର୍ତ୍ତମାନ ଆଉ ଦେଖିବାକୁ ମିଳୁନାହିଁ। ଲୋକମାନେ କଥା କଥାରେ ଆଇନକୁ ଅମାନ୍ୟ କରୁଛନ୍ତି ଏବଂ ନିଜ ହାତକୁ ନଉଛନ୍ତି। ଏ ବହୁତ ହି ଚିନ୍ତାଜନକ ବିଷୟ। ଯେତେବେଳେ ଏଇଭଳିଆ ଗୋଟେ ସିଚୁଏସନ ସୃଷ୍ଟି ହୁଏ, ଗୋଟେ ସମାଜ ପାଇଁ ଇଏ ବହୁତ କ୍ଷତିକାରକ।
ଏମିତି କାହିଁକି ହେଉଛି ଶ୍ରୀଯୁକ୍ତ ସାହୁ?
ଏବଂ
ଏଠି ଯୋଉ ପୋଲିସ ଅଧିକାରୀମାନେ ରହିଥିଲେ ସେମାନେ କ'ଣ କରିପାରିଥାନ୍ତେ?
ଦେଖନ୍ତୁ, ମବ୍ ଯେତେବେଳେ ହୁଏ, ମବ୍ ଏତେ ମାନେ ମବ୍ ଭାୟୋଲେନ୍ସ ଯେତେବେଳେ ହୁଏ, ଡେଫିନେଟଲି ସେ ଯୋଉ ଦୁଇ ଜଣ ପିଲାକୁ ଏମାନେ ବାଡିଆ ପିଟା କରିଛନ୍ତି, ସେମାନେ କିଛି ଭୁଲ କରିଥିଲେ ନିଶ୍ଚୟ। ଯୋଉ ଦୁଇ ଜଣ ଯୁବତୀ ଯାଇଥିଲେ, ତାଙ୍କୁ ସେମାନେ ଅସାଧାରଣ ବ୍ୟବହାର କରିଥିଲେ, ସେଥିପାଇଁ ମବ୍ ମାନେ ଏକାଠି ହେଲେ ଏବଂ ତାଙ୍କୁ ଇଏ କରିଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ଯଦି ମବ୍ ଭାୟୋଲେନ୍ସ ହୁଏ ବି, ସେଥିରେ ପୋଲିସ କେତେ ପରିମାଣରେ ପୋଲିସ ଥିଲେ ଦେଖିବା କଥା। ଯଦିଓ ପୋଲିସ ସଂଖ୍ୟା ବେଶୀ ନଥିବ, ହୁଏତ ସେମାନେ ତାଙ୍କୁ କାବୁ କରିବାରେ ସକ୍ଷମ ହେଇପାରିନଥିବେ, କିନ୍ତୁ ଯୋଉ ପ୍ରକାରର ମବ୍ ହେଲେ ବି କିଛି ଲୋକ ଆଟଲିଷ୍ଟ କିଛି ଲୋକ ସେଥିରେ ସହାୟତା କରିବା କଥା। ଯୋଉମାନେ ଲୋକମାନେ ମଧ୍ୟ ବର୍ତ୍ତମାନ ଆମର ସେଇଭଳିଆ ସାହସ କରୁନାହାନ୍ତି। ଯେତେବେଳେ ଏଇଭଳିଆ କିଛି ଯୁବକ ବା ମବ୍ ଭାୟୋଲେନ୍ସ ହଉଛି, କେହି ସାହସ କରିପାରୁନାହାନ୍ତି, ଯୋଉଟା କି ନିହାତି ବହୁତ ଦୁଃଖଦାୟକ ଘଟଣା।
କିନ୍ତୁ ସାଧାରଣ ଲୋକମାନଙ୍କ ପାଇଁ ଇଏ ଗୋଟେ, ହଁ, ସାଧାରଣ ଲୋକମାନଙ୍କ ପାଇଁ, ଆଖପାଖର ଲୋକମାନଙ୍କ ପାଇଁ ଇଏ ଗୋଟେ ଡରେଇଲା ଭଳିଆ ଖବର।
ଯୋଉ ଯାହା ବି ଯିଏ ଯୋଉମାନେ ଯୋଉ ପିଲା ଦି ଜଣ ଯାହା ବି ଆଜ୍ଞା କୁହନ୍ତୁ। ହଁ,
ଯେଉଁମାନେ ସେ ବାଟ ଦେଇ ଯାଉଥିବେ, ଯେଉଁମାନେ ସେଇ ସମୟରେ ସେଠି ଉପସ୍ଥିତ ଥିବେ, ସେମାନେ ଡରି ଯାଇଥିବେ କି ଏମିତି ଗୋଟେ ଘଟଣା ଘଟିଲା। ତାପରେ ଲୋକମାନେ ରାଗି ଯାଇଥିଲେ, ତାତି ଯାଇଥିଲେ ଏବଂ ସେମାନଙ୍କର ଆକ୍ରୋଶର ଶିକାର ହେଇ ଏ ଯୁବକର ଜୀବନ ଚାଲିଯାଉଛି।
ଏକ୍ଜାକ୍ଟଲି, ନାଇଁ, ଆକ୍ରୋଶର ଶିକାର ତ ନିଶ୍ଚୟ ହେଇଛନ୍ତି। ଯାହା ଜଣାପଡୁଛି ବର୍ତ୍ତମାନ ଘଟଣାରୁ, ଯୋଉ ଦୁଇ ଜଣ ଯୁବତୀ ଯାଉଥିଲେ ଏବଂ ସେ ଦୁଇ ଜଣ ଯୁବତୀକୁ ପିଲାମାନେ କିଛି ଯୋଉ ଯୁବକ ଦୁଇ ଜଣ ସେମାନେ ତାଙ୍କୁ ଖରାପ ବ୍ୟବହାର କରିଥିଲେ, ଯୋଉଥିପାଇଁ କି ସେଥିରେ କିଛି ଯୋଉ ପିଲା ଯୋଉଠି ଉପସ୍ଥିତ ଥିଲେ ସେମାନେ ତାର ପ୍ରତିରୋଧ କଲେ ଏବଂ ଆସ୍ତେ ଆସ୍ତେ ଏକାଠି ହେଲେ ଲୋକ, ଏକାଠି ଲୋକ ଠୁଳ ହେଇକି ଗୋଟେ ମବରେ ସିଏ ହେଲେ। ଏବଂ ଦେଖ, ଆକ୍ଚୁଆଲି ଯେତେବେଳେ ମବ୍ ହୁଏ, ମାନେ ଗୋଟେ ଜାଗାରେ ଲୋକ ଅଧିକ।
କିନ୍ତୁ ଶ୍ରୀଯୁକ୍ତ ସାହୁ, ଟିକେ ଆଶ୍ଚର୍ଯ୍ୟ ଏଇଥିପାଇଁ ଲାଗୁଛି, ଭୁବନେଶ୍ୱର ଉପକଣ୍ଠରେ ଏ ଘଟଣା ଘଟିଛି, କୋଉ ଉପାନ୍ତ ଅଞ୍ଚଳ ନୁହେଁ, ଏବଂ ଭୁବନେଶ୍ୱର ଉପକଣ୍ଠରେ ଯଦି ମବ୍ ଭାୟୋଲେନ୍ସକୁ, ମବ୍ ଲିଞ୍ଚିଂକୁ ଠିକ୍ ସମୟରେ ରୋକାଯାଇ ପାରୁନାହିଁ, ତାହେଲେ ଇଏ ଗୋଟେ ବଡ଼ ଆହ୍ୱାନ ସୁରକ୍ଷା ବ୍ୟବସ୍ଥା ଉପରେ। ଏବଂ ଠିକ୍ ସମୟରେ ଯେତିକି ସଫିସିଏଣ୍ଟ ପୋଲିସ ପହଞ୍ଚି ପାରୁନାହାନ୍ତି, ଯାହାହେଲେ ବି କେତେ ସମୟ ସେଠି ଲାଗିଥିବ, ଯେଉଁ ପୋଲିସ ମାନେ ରହିଥିଲେ ସେମାନେ କାହିଁକି ଅଟକେଇ ପାରୁନାହାନ୍ତି? ଇଏ ଗୋଟେ ବଡ଼ ଆହ୍ୱାନ, ରାଜଧାନୀ ଉପକଣ୍ଠରେ ଏ ଘଟଣା ଘଟୁଛି ଶ୍ରୀଯୁକ୍ତ ସାହୁ।
ନିଶ୍ଚିତ ଭାବରେ ବାଲିଅନ୍ତା ପୋଲିସ ଷ୍ଟେସନ ଜୁରିସଡିକ୍ସନ ଆମର କମିଶନର ପୋଲିସ ଅଣ୍ଡରରେ ଏବଂ ନିଶ୍ଚିତ ଭାବରେ ପୋଲିସ ଅଧିକ ସଂଖ୍ୟାରେ ବହୁତ ସମୟ ଲାଗିଥିବ, not that ଯେ 5 ମିନିଟ 10 ମିନିଟ ଘଟଣା ହେଇଥିବ, ପୋଲିସ ପହଞ୍ଚିବା କଥା। ଯେତିକି ବେଳେ ପହଞ୍ଚେ, ମାନେ କମିଶନରେଟ ପୋଲିସ ଅଧୀନରେ ଅନେକ ପୋଲିସ ଅଛନ୍ତି, ସେମାନେ ପହଞ୍ଚିକି ୟାକୁ ଆୟତ୍ତ କରିବାର ଦରକାର ଥିଲା। ତ ଏହା ନିଶ୍ଚିତ ଭାବରେ ଇଏ ଗୋଟିଏ ପୋଲିସ ପ୍ରତି ତାଙ୍କର ମାନେ ଯୋଉ କାର୍ଯ୍ୟ ଦକ୍ଷତା ପ୍ରତି ନିଶ୍ଚୟ ଆଙ୍ଗୁଳି ନିର୍ଦ୍ଦେଶ କରୁଛି, ଏଥିରେ କହିବା କିଛି ଭୁଲ ହେବ ନାହିଁ।
ଆଚ୍ଛା ଶ୍ରୀଯୁକ୍ତ ସାହୁ, ଶେଷରେ କେବଳ ଜାଣିବାକୁ ଚାହିଁବି, ତାଙ୍କର ପରିବାର ଲୋକେ ଯେଉଁମାନେ, ଯିଏ ମୃତ ଯୁବକଙ୍କର ପରିବାର ଲୋକେ ଭିନ୍ନ ଅଭିଯୋଗ ଆଣୁଛନ୍ତି ଏବଂ ସେମାନେ ଅଲଗା ଏକ ଦିଗ ପ୍ରତି ଇଙ୍ଗିତ କରୁଛନ୍ତି କି ପୂର୍ବ ଶତ୍ରୁତା କି ଅଲଗା କୌଣସି କାରଣ ପାଇଁ ତାଙ୍କର ପୁଅକୁ ମାରି ଦିଆଯାଇଛି।
କିନ୍ତୁ
ଏବେ ପୋଲିସ ଏ ଘଟଣାରେ ତଦନ୍ତ କେମିତି କରିବ, କାର୍ଯ୍ୟାନୁଷ୍ଠାନ କାହା ବିରୋଧରେ ହେବ?
ନାଇଁ, ଦେଖନ୍ତୁ, ସେ ତ ଇନଭେଷ୍ଟିଗେସନରେ ଜଣା ପଡିବ। ଇଏ ଯଦି ତାଙ୍କର କିଛି ପୂର୍ବ ଶତ୍ରୁତା ଥିଲା, ଏ ଇନଭେଷ୍ଟିଗେସନରେ ଜଣା ପଡିବ।
ହୁଁ
ସେ ପିଲା ଦୁଇ ଜଣଙ୍କର ଆଇଡେଣ୍ଟିଟି ହେବ, ଯୋଉମାନେ ତାଙ୍କୁ ବର୍ତ୍ତମାନ ମାରି, ଯୋଉ ତାଙ୍କୁ ଯୋଉ ବାଡିଆ ପିଟା କରିଛନ୍ତି, ଯୋଉମାନେ ତାଙ୍କୁ ମାରି ଦେଇଛନ୍ତି, ତାଙ୍କର ଜଣା ପଡିବ ସେଇଟାକ।
ହୁଁ ହୁଁ ହୁଁ
ତ ତାଙ୍କର କଣ ଶତ୍ରୁତା ଥିଲା ନଥିଲା ସେଟା ତ ଆରାମରେ ବହୁତ ସହଜରେ ଜଣା ପଡିବ ଯଦି ସେଭଳିଆ କିଛି।
ହଁ, କିନ୍ତୁ ବଡ଼ କଥା ହେଉଛି କି ସେ ସମୟରେ କ'ଣ ଘଟିଥିଲା କେହି ଭଲ ଭାବରେ ଜାଣିନାହାନ୍ତି। କିନ୍ତୁ ଯେଉଁ ସୂଚନା ଆସୁଛି କି ଯେହେତୁ ଯୁବତୀଙ୍କୁ ଏମାନେ ଅସଦାଚରଣ କରିଥିଲେ, ସ୍ଥାନୀୟ ଲୋକମାନେ ରାଗି ଯାଇଥିଲେ ଏବଂ ତାଙ୍କୁ ଅଟକାଇଥିଲେ, ତାପରେ ପାଟିତୁଣ୍ଡ ହୋଇଥିଲା, ମାରପିଟ ହୋଇଥିଲା, ଲୋକମାନେ ଏକାଠି ହେଇଯାଇଥିଲେ, ରୁଣ୍ଡ ହୋଇଯାଇଥିଲେ ଏବଂ ଏ ଯୁବକଙ୍କ ଉପରେ ଏମିତି ମାଡ଼ ମାରିଥିଲେ ଯେଉଁଥିରେ ତାଙ୍କର ଜୀବନ ଚାଲିଯାଇଛି। ପୋଲିସ ତଦନ୍ତ କରୁଛି ଏ ବାବଦରେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ଆମ ସହିତ ଯୋଡ଼ି ହୋଇଥିଲେ। ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ ଶରତ ସାହୁ ଆମ ସହିତ ରହିଥିଲେ। ପ୍ରଦୀପ ଆମ ସହିତ ଲଗାତାର ଭାବରେ ଆମର ପ୍ରତିନିଧି ଲାଇଭରେ ଯୋଡ଼ି ରହିଛନ୍ତି। ପ୍ରଦୀପ, ପୋଲିସ ତରଫରୁ ଆଉ କିଛି ସୂଚନା ମଧ୍ୟ ଆସିପାରୁଛି କି ଘଟଣା ଏମିତି କାହିଁକି ଘଟିଲା? ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ, ପୂର୍ବତନ ପୋଲିସ ଅଧିକାରୀଙ୍କ ସହିତ ଆମେ କଥା ହେଉଥିଲୁ କି ଯଦି ରାଜଧାନୀ ଉପକଣ୍ଠରେ ବା ଥାନା ଠାରୁ କେତେ ଦୂର ଇଏ ହେବ, ଏଇ ଏରିଆ ଭିତରେ ହେଉଛି ଆଉ ତୁରନ୍ତ ପୋଲିସ ଏତେ ବଡ଼ ଘଟଣାକୁ ଯାଇକି ରୋକିପାରୁନି, ତାହେଲେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେବ ସୁରକ୍ଷାକୁ ନେଇକି।
ଦେଖନ୍ତୁ ଉଦିତ, ଆମେ କହିପାରିବା ବାଲିଅନ୍ତା ଥାନାରୁ ମାତ୍ର 3ରୁ 4 କିଲୋମିଟର ବାଟ। ଯଦି ଥାନା ଖବର ପାଇଲା କି ଗୋଷ୍ଠୀ ସଂଘର୍ଷ ହେଉଛି ବା ଗୋଟେ ଗୋଷ୍ଠୀ ଦୁଇଟି ପିଲାଙ୍କୁ ଆକ୍ରମଣ କରୁଛନ୍ତି, ସେଠିକି ସେ ନିଶ୍ଚିନ୍ତ ଅଧିକ ପୋଲିସ ପଠାଇବାର ଆବଶ୍ୟକତା ଥିଲା। ଯଦି ପଠାଇ ନଥିଲା, ଯେଉଁ ପୋଲିସ ବି ସେଠି ପହଞ୍ଚିଲେ ସେ ତୁରନ୍ତ ବାଲିଅନ୍ତା ଥାନାକୁ ଖବର କରିବାର ଥିଲା, ଯାହାଫଳରେ ଯେମିତି ଅଧିକ ଅଧିକ ପରିମାଣରେ ପୋଲିସ ସେଠି ପହଞ୍ଚିଥାନ୍ତେ ଆଉ ଗାଁ ଲୋକଙ୍କୁ ଅଟକେଇ ପାରିଥାନ୍ତେ। ଇଏ ହେଉଛି ଗୋଟେ ବଡ଼ ପ୍ରଶ୍ନ ଉଦିତ କହିପାରିବା, କାରଣ ଯେହେତୁ ସେଠି ପୋଲିସ କଣ୍ଟ୍ରୋଲ ବାହାରକୁ ପଳେଇଗଲା, ଲୋକଙ୍କୁ ପୋଲିସ ଅଟକେଇ ପାରିଲା ନାହିଁ, ଯାହାଫଳରେ ସେ ପିଲାକୁ ଗୋଟେ ବାଉଁଶରେ ଗୋଟେ ପଟରେ ହାତ ବାନ୍ଧିଦେଲେ, ଗୋଟେ ପଟେ ଗୋଡ଼ ବାନ୍ଧିଦେଲେ, ଲୋକ ବାଡ଼େଇଲେ, ତେଣୁ ଯାହାଫଳରେ ତାଙ୍କର ମୃତ୍ୟୁ ଘଟିଛି। ସୌମ୍ୟରଞ୍ଜନ ଯିଏ ତାଙ୍କର ଘର ହେଉଛି ଅଡ଼ଶପୁର ମୌଜ ଅଞ୍ଚଳର, ସିଏ ତାଙ୍କର ମୃତ୍ୟୁ ଘଟିବା ସହିତ ଓମ୍ ପ୍ରକାଶ ବର୍ତ୍ତମାନ ଏଞ୍ଜୋର୍ଡ ହେଇଛି, ତାକୁ ମଧ୍ୟ ଚିକିତ୍ସା ପରେ ପୋଲିସ ବର୍ତ୍ତମାନ ନେଇଛି। ବର୍ତ୍ତମାନ ପୋଲିସ ତାଙ୍କୁ ପଚାରିଲା ପରେ ଜଣାପଡ଼ିବ ଘଟଣା ପ୍ରକୃତରେ ଘଟଣା କ'ଣ ହେଇଥିଲା। କିନ୍ତୁ ଗାଁ ଲୋକ ଯାହା କହୁଛନ୍ତି, ଗାଁ ଲୋକ ଦେଖିଲା ବେଳକୁ ଉଭୟ ଝିଅ ଆଉ ପୁଅଙ୍କ ଭିତରେ ବଚସା ଚାଲିଥିଲା।
ଆଚ୍ଛା ପ୍ରଦୀପ, ଆଉଥରେ ଟିକେ ଆପଣ କନଫର୍ମ କରନ୍ତୁ କି ମୃତ୍ୟୁ କାହାର ହୋଇଛି, ଯେଉଁ ଦୁଇ ଜଣ ଯୁବକ ଥିଲେ କିଏ ମୃତ୍ୟୁବରଣ କରିଛନ୍ତି ଏବଂ କିଏ ବର୍ତ୍ତମାନ ଇଞ୍ଜୁର୍ଡ ହେଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି?
ସେ ବଚସାକୁ
ମତେ କହିଲେ ମୁଁ ଦେବି।
ଦେଖନ୍ତୁ, ସୌମ୍ୟରଞ୍ଜନ ସ୍ୱାଇଁ ଯିଏ ତାଙ୍କର ମୃତ୍ୟୁ ଘଟିଛି, ଯାହାକୁ ବାଉଁଶରେ ବାନ୍ଧି ବାଡ଼ଉଛନ୍ତି, ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ତାଙ୍କ ସହିତ ଆଉ ଜଣେ ଥିଲେ ଓମ୍ ପ୍ରକାଶ।
ଆଚ୍ଛା,
ସେ ଓମ୍ ପ୍ରକାଶ ଯିଏ ବର୍ତ୍ତମାନ ଚିକିତ୍ସା ହୋଇ ବର୍ତ୍ତମାନ ତାଙ୍କୁ ବାଲିଅନ୍ତା ଥାନା ପୋଲିସ ନେଇକି ବର୍ତ୍ତମାନ ପଚରା ଉଚରା କରୁଛି। ଉଦିତ, ଆମେ ସିଧାସଳଖ ଭାବରେ କହିପାରିବା।
ଆଚ୍ଛା, ଆଉ କିଛି ଲୋକମାନେ ଯେଉଁମାନେ ସେଠି ଥିଲେ ସେମାନେ କ'ଣ କହୁଛନ୍ତି? ଏମିତି ଏକ ଘଟଣା କେତେ ଶୀଘ୍ର ଏତେ ଭୟଙ୍କର ରୂପ ଧାରଣ କଲା, ଲୋକମାନେ ଏତେ କାହିଁକି ରାଗିଗଲେ ଯେଉଁଥିପାଇଁ ସେମାନେ ସେଇ ଦୁଇ ଯୁବକଙ୍କ ଉପରେ ଆକ୍ରମଣ କଲେ ଏବଂ ସେଠି ତାଙ୍କର ଜୀବନ ଚାଲିଗଲା?
ଦେଲି, ବୁମ୍ ଦେଲି, ବୁମ୍ଟା ସେ ବୁମ୍ଟା କାଟିଦେ।
ଆଚ୍ଛା, ପରବର୍ତ୍ତୀ ସମୟରେ ଆମେ ଯୋଡ଼ିବୁ। ପ୍ରଦୀପ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ପ୍ରଦୀପ ପରିଡ଼ା ଆମର ପ୍ରତିନିଧି ଆମ ସହିତ ରହିଥିଲେ। ରାଜଧାନୀ ଉପକଣ୍ଠ ବାଲିଅନ୍ତା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି। ଲୋକମାନଙ୍କର ଭିଡ଼ ହିଂସାର ଶିକାର ହୋଇ ଜଣେ ଯୁବକର ଜୀବନ ଚାଲିଯାଇଛି। କିନ୍ତୁ ଘଟଣା ଆରମ୍ଭ ହୋଇଥିଲା, ଯାହା କୁହାଯାଉଛି କି ଦୁଇ ଜଣ ଯୁବତୀଙ୍କୁ ଅସଦାଚରଣ କରିବା ଅଭିଯୋଗରେ ଲୋକମାନେ ରାଗି ଯାଇଥିଲେ ଆଉ ସେ ଦୁଇ ଯୁବକଙ୍କୁ ମାଡ଼ ମାରିଥିଲେ, ଯେଉଁଥିରେ ଜଣଙ୍କର ଜୀବନ ଚାଲିଯାଇଛି।